ଯାଇଛି। ଏଟା ଫାଟି ଯାଇଛି, ଏଟା ଫାଟି ନାହିଁ। କେତେକା ବେଶୀ ପାଚି ଯାଇଛି, ଏଇଟା ଫାଟି ଯାଇଛି। ତା ମଞ୍ଜି ଅଲଗା ସାଇଡ଼୍ର, ତା ଚୋପା ଅଲଗା ସାଇଡ଼୍ର। ଲଙ୍କା ଲୁଣ ଦେଇଦେଇଛି, ପୁରା ଟେଷ୍ଟ କରିଦେଇଛି। ଟିକେ ଚାଖିବା କେମିତି ଲାଗୁଛି, କେତେ ଟେଷ୍ଟ ଲାଗୁଛି। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ 2:30 ଖଣ୍ଡେ ଟାଇମ୍ ହେବ। ଆଉ କାଲି ଆମେ ବନ୍ଧୁବାସ ଯାଇଥିଲେ, ଆମ୍ବ ଆଣିଛେ, ଏତିକି ବଡ଼ ବଡ଼ ଆମ୍ବ। କିସ ଆମ୍ବ ସେଇଗା ମାର୍କେଟରେ ବିକ୍ରି ହେଉଛି ସେଇଗା 80-90 ଟଙ୍କା ଲେଖା। ଆଉ ସେଇ ଆମ୍ବ ସବୁ ଆଣିଛେ। ଆଉ ବର୍ତ୍ତମାନ ମୁଁ ଭାତ ଖାଇବି ବୋଲି ଦେଖିବା, ସେ ଆମ୍ବକୁ ଟେଷ୍ଟ କରିବା କେମିତି ଲାଗୁଛି। ଘର ଭିତରେ ପଖାଳ ଖାଇନି, ଛୁଆ ବାବା ସେଠି ଟିଭି ଦେଖୁଛନ୍ତି। ଏଇଠି ମୋର ପଖାଳ ଭାତ ରେଡ଼ି ହେଇଛି। ଏଇଠି ବର୍ତ୍ତମାନ ଆମର ଗରମ ପଖାଳ ସକାଳେ ରାନ୍ଧିଲେ, ସେଇ ପଖାଳ ଏଇଟା ଅଛି। ଆଉ ଏଇଟା ଡାଲି ଆଉ ଇଏ ମାନେ ସୁଜନା ଶାଗ ତରକାରୀ କରିଛନ୍ତି। ଆମ୍ବ ଅଛି ଏଠି, କେତେ ବଡ଼ ଆମ୍ବ, କେତେ ସୁନ୍ଦର ଦେଖାଯାଉଛି, ପୁରା ମିଠା ଲାଗିବ, ମାନେ ବହୁତ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଆମ୍ବଟା। ଏଇ ଆମ୍ବଟା ଖାଇବା ମାନେ ମିଠା ଲାଗିବ, ବଡ଼ ଜୋର ମିଠା ଲାଗୁଛି ଏଇଆ। ଆଉ ଏଠି ଏଇ ତାଟିଆରେ ମୁଁ ଛଡ଼େଇକି ରଖିମି, ତାପରେ ଖାଇବା ପଖାଳ ଭାତ। ସାଙ୍ଗମାନେ, ଏଇ ଆମ୍ବଟା ଖାଇବା, ଚୋପାଟା ଟିକେ ଛଡ଼େଇ ଦିଏ। ମାନେ ଏତେ ସୁନ୍ଦର ମାନେ ବାସ୍ନା ହେଉଛି, ମିଠା ଲାଗୁଛି, ମାନେ ମୁଣ୍ଡ ଖରାପ ହେଇଯିବ, ଏତେ ମିଠା ଲାଗୁଛି ଆମ୍ବଟା। ମାର୍କେଟରେ ବିକ୍ରି କରୁଛନ୍ତି 80 ଟଙ୍କା 90 ଟଙ୍କା ଲେଖା ବିକ୍ରି କରୁଛନ୍ତି। ଏଟା ଆମେ ବନ୍ଧୁବାସା ଘରୁ ଆଣିଥିଲେ। ଏତେ ସୁନ୍ଦର ଲାଗୁଛି ଏଟା, ମାନେ ଖାଇବ ମାନେ ହଁ କଷା ହେଇଛି, ମାନେ ବଡ଼ ଜୋର କଷା ହେଇଛି, ମିଠା ଲାଗୁଛି, ବଡ଼ ସୁନ୍ଦର ମିଠା ଲାଗୁଛି। ଆହ ବାବାଲ ବାବାଲ, କି ସୁନ୍ଦର! ପଖାଳ ଟିକେ ଖାଇଦେବା। ବହୁତ ଜୋର ମିଠା ଲାଗୁଛି ଆମ୍ବଟା। ଆଉ ଭାତ ଖାଇସାରେ ତାପରେ ଦେଖା ହବା।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ସାଙ୍ଗମାନେ, ବର୍ତ୍ତମାନ ହେବ 5:30 ଖଣ୍ଡେ ଟାଇମ୍ ହେବ। ଆଉ ମୁଁ ଶୋଇଯାଇଥିଲି, ପଖାଳ ଦୁଇଟା ଖାଇ ଦେଇକି ଶୋଇଯାଇଥିଲି। ବର୍ତ୍ତମାନ ମୁଁ ଉଠିଛି। ଆଉ ମୌସମ ବର୍ତ୍ତମାନ ଏମିତି ଦେଖାଯାଉଛି। ଆଜି ଆମର ଖରା ଖରା ଦେଖାଯାଉଛି, ବର୍ଷା ପାଗ ସେମିତି କିଛି ନାହିଁ। ଆଉ ଛୁଆମାନେ ଜାମୁକୋଳି ଆଣିଥିଲେ, ମୋତେ ଡାକୁଥିଲେ, ଜାମୁକୋଳି ଖାଇବ ଯଦି ଆସ। ଆଉ ମୁଁ ସେତେବେଳେ ଶୋଇଯାଇଥିଲି। ଜାମୁକୋଳି ଏଠି ଆଣିକି ରଖିଛି। ଏଠି କେତେ ବଡ଼ ବଡ଼ ହେଇଛି ଏଇଆ ସବୁ, ଏତିକି ବଡ଼ ବଡ଼ ହେଇଛି, କେତେ ମିଠା ଲାଗିବ ନା କିସ ଲାଗିବ, ତାକୁ ଧୋଇକି ଖାଇବା। ବେଲା ଆଣିଛି, ଏଠି ଲଙ୍କା ଅଛି, ତାପରେ ଏଠି ଲୁଣ ଅଛି, ପାଣି ସିଆଡ଼େ ଅଛି। ପାଣି ଆଣିକି ଏଟା ପୁରା ଚକଟିକି ଖାଇବା, କେମିତି ଲାଗୁଛି ଏଟା। ମୁଁ ଖାଇ ନାହିଁ ଜମା ଏ ବର୍ଷ ଜମା, କେମିତି ଲାଗିବ ତାକୁ ଧୋଇକି ତାପରେ ଚକଟି ଦେଇକି ଖାଇବା, କେମିତି ଟେଷ୍ଟ ଲାଗୁଛି ଦେଖିବା ତାପରେ। ସାଙ୍ଗମାନେ, ଏଟାର ଇଏ ଲାଗିଛି ଏଇଆ, ତାକୁ ଛଡ଼େଇକି ଏଠି ବେଲାରେ ରଖିବା, ତାପରେ ଧୋଇକି ଆଣିବା, ତାପରେ ଚକୁଡ଼ିକି ଖାଇବା, କେମିତି ଲାଗୁଛି ଏଇଆ। ଏଟା ଫାଟି ଯାଇଛି, ଏଟା ଫାଟି ଯାଇଛି, ଏଟା ଫାଟି ନାହିଁ। କେତେକା ବେଶୀ ପାଚି ଯାଇଛି, ଏଇଟା ଫାଟି ଯାଇଛି। ଆଉ ନହେଲେ ଅଧା ସେମିତି ଅଛି, ଟାଣ ଟାଣ ଅଛି, ଏଟା ଫାଟିନି। ଏଇଆ ଏତେ ଫାଟିନି। ବେଶୀ ଖାଇବାନି, ନହେଲେ ଥଣ୍ଡା ହେଇଯିବ। ଆଉ ଅଳ୍ପ ଅଳ୍ପ ଖାଇବା। ଆକୁ ଧୋଇଦେବା, ସେ ପାଣି ଅଛି ସେଠି, ପାଣିର ଧୋଇ ଦେଇକି ତାପରେ ଚକୁଡ଼ିକି ଖାଇବା। ଏଠି ପାଣି ଅଛି, ଭଲକି ଧୋଇଦେବା, ମାନେ ଲାଗିଛି ତା ଇଏକା ସବୁ ଲାଗିଛି। ଓହୋ, ବର୍ତ୍ତମାନ ଧୋଇ ଦେଇଛି। ଆଉ ଏଇଠି ଲଙ୍କା ଅଛି, ଏଠି ଲଙ୍କା ଦୁଇଟା ଅଛି, ଲୁଣ ଏଠି ଅଛି। ତାକୁ ପକେଇ ଦେଇକି ପୁରା ଚକୁଡ଼ି ଦେଇକି ଆଉ ଦେଇକି ଖାଇବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଏଠି ଲଙ୍କା ଆଉ ଲୁଣ ଦେଇଦେଇଛି। ଦେଇକି ଆକୁ ଚକୁଡ଼ିବା, ଭଲକି ଭଲକି ଚକୁଡ଼ିବା। ଚକୁଡ଼ି ଦେଇକି ତାପରେ ରସ ବାହାରିନେ ତାକୁ ଖାଇବା। ଭଲକି ଟିକେ ଚକୁଡ଼ି ଦିଏ ଏଇଟା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଏଇଟା ଚକୁଡ଼ି ଦେଇଛି ପୁରା।
ପୁରା ଚକୁଡ଼ି ଦେଇଛି, ରସ ବାହାରୁଛି। ଦେଖି ତାକୁ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ପୁରା ଚକୁଡ଼ିକି ଇଏ କରିଦେଇଛି। ତା ମଞ୍ଜି ଅଲଗା ସାଇଡ଼୍ର, ତା ଚୋପା ଅଲଗା ସାଇଡ଼୍ର, ଲଙ୍କା ଲୁଣ ଦେଇଦେଇଛି, ପୁରା ଟେଷ୍ଟ କରିଦେଇଛି। ଟିକେ ଚାଖିବା କେମିତି ଲାଗୁଛି, କେତେ ଟେଷ୍ଟ ଲାଗୁଛି। ବହୁତ ମିଠା ଲାଗୁଛି। ଲଙ୍କା ଠିକ୍ ଅଛି, ଏତେ ରାଗ ନାହିଁ, ବହୁତ ବଢ଼ିଆ ଲାଗୁଛି। ମଞ୍ଜିକା ବଡ଼ ବଡ଼ ମଞ୍ଜି ହେଇ।